ଆଜି ଖବରଦାତାମାନେ ଯେଉଁ ଏକାଠି ହେଇଛନ୍ତି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଏ ଯେଉଁ ଡାକରା ଦିଆଯାଇଛି, ଇଏ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଗୋଟେ ଦାବି ନୁହେଁ, ଏଇଟା
ମୁଁ ନିଜକୁ ମୋର ସୌଭାଗ୍ୟ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି, କାରଣ ଆପଣମାନଙ୍କର ଏଇ ଯେଉଁ ପାଞ୍ଚଟି ଦାବି ମୁଁ ଦେଖୁଛି, ଏ ସବୁ ନ୍ୟାଯ୍ୟ ଦାବି ଏବଂ ଏଇ ଦାବି ପୂରଣ ହେବା ନିହାତି ଦରକାର।
ଗୋଟେ ଚାହିଦା, ଯେଉଁଟା ଯେଉଁ ସାମ୍ବାଦିକ, ଯେଉଁ ଖବରଦାତା ଫିଲ୍ଡକୁ ଯାଉଛି ଏବଂ ସିଏ ତା ଜୀବନକୁ ପାଣି ଛଡ଼େଇକିରି ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଯେଉଁଭଳି ଭାବରେ ଗୁଣ୍ଡାଙ୍କର ଆକ୍ରମଣ ହେଉଛି, ପୋଲିସର ଆକ୍ରମଣ ହେଉଛି, ସରକାରୀ ଆକ୍ରମଣ, ସବୁ ପ୍ରକାରର ଆକ୍ରମଣର ସମ୍ମୁଖୀନ ହେଉଛି,
ଯେତେବେଳେ ଆମେ ଚତୁର୍ଥ ସ୍ତମ୍ଭ କହୁଛୁ ଗଣତନ୍ତ୍ରର, ସରକାରର ମୋରାଲ ରେସ୍ପନ୍ସିବିଲିଟି, ସରକାରର ନୈତିକ ଦାୟିତ୍ୱ ଯେ ଚତୁର୍ଥ ସ୍ତମ୍ଭକୁ ହୃଷ୍ଟପୁଷ୍ଟ କରି ରଖିବା, ସମୃଦ୍ଧ କରି ରଖିବା। ତେଣୁକରି ଏଇ ଯେଉଁ ପାଞ୍ଚଟି ଦାବି ଏଭଳି ନ୍ୟାଯ୍ୟ ଏବଂ ଯୁକ୍ତିଯୁକ୍ତ ଦାବି ପ୍ରତି ସରକାର ନିଶ୍ଚିତ ଭାବରେ ସହାନୁଭୂତି ଶୀଳ ହେବେ, ସମବେଦନା ଜ୍ଞାପନ କରିବେ ମୁଁ ଆଶା କରୁଛି।
ତାକୁ ଗୋଟେ ସର୍ବନିମ୍ନ ସେଫ୍ଟି ନେଟ୍ ଯେଉଁଟା କହନ୍ତି, ସେଇଟା ଦେବା ପାଇଁ ଏଇ ଯେଉଁ ଦାବି ହେଉଛି, ମୁଁ ଭାବୁଛି ଏଇଟା ଦାବି ନୁହେଁ, ଏଇଟା ଗୋଟେ ଦରକାରୀ ଜିନିଷ।
ଏବଂ ଆଜି ଯେଉଁ ଉଭୟ ପକ୍ଷ ବୋଧହୁଏ ବର୍ତ୍ତମାନ ଆମେ ଫ୍ଲାଇଟ୍ରେ ପହଞ୍ଚିଲୁ, କମ୍ କ୍ରାଉଡ୍
ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ ଏବଂ ମୁଁ ସମର୍ଥନ ମଧ୍ୟ କରୁଛି।
ଆଜ୍ଞା, ଯଦି କହିବା ସାମ୍ବାଦିକମାନେ ଆଇନ ଦରକାର, କେଉଁ ପ୍ରକାର ଆଇନ ପ୍ରକୃତ ସାମ୍ବାଦିକ ପାଇଁ ହେଇପାରିବ, ଲାଗୁ ହେଇପାରିବ?
ଦେଖୁଛି। ଆପଣମାନେ ସାରା ଓଡ଼ିଶାର କୋଣ ଅନୁକୋଣରୁ ସହସ୍ରାଧିକ ସାମ୍ବାଦିକ ଆସିଛନ୍ତି। ତେଣୁକରି ସରକାର ଉପରେ ଏହାର ମୋରାଲ ପ୍ରେସର ନିଶ୍ଚିତ ଭାବରେ ପଡ଼ିବ।
ପ୍ରଥମେ ତ ଆମେ ସମସ୍ତେ ପ୍ରକୃତ ସାମ୍ବାଦିକ ହେବା ଦରକାର, ହ୍ୱାଟ୍ସଆପ୍ ସାମ୍ବାଦିକ ହେବାନି।
ମୁଁ ବ୍ୟକ୍ତିଗତ ଭାବରେ ବିଭୂତି ବାବୁଙ୍କୁ ଅନୁରୋଧ କରିଥିଲି ଏହା ସହିତ ଆଉ ଗୋଟେ ଦାବିକୁ ଯୋଡ଼ିବା ପାଇଁ।
ଇଏ ହେଲା ଆମ ନିଜ ଭିତରର କଥା।
ଆପଣମାନଙ୍କ ସମ୍ମୁଖରେ ମୁଁ ଥରେ ଆଜି କହିଦେଉଛି, ଆମେ ଯେଉଁମାନେ, ମୁଁ ଦିଲ୍ଲୀରେ ରୁହେ, ଆମେ ଯେଉଁମାନେ ଜାତୀୟ ସ୍ତରରେ ଆକ୍ରିଡିଟେସନ ପାଇଛୁ, ଆମକୁ ରାଜ୍ୟ ସରକାର ତରଫରୁ, ଆପଣମାନେ ଯେଉଁମାନେ ଆକ୍ରିଡିଟେଡ୍, ଆପଣମାନେ ଯେଉଁ ସୁବିଧା ସୁଯୋଗ ରାଜ୍ୟ ସରକାର ତରଫରୁ ପାଉଛନ୍ତି, ଆମେ ଦିଲ୍ଲୀରେ ଯେଉଁମାନେ ରହୁଛୁ କିମ୍ବା ଜାତୀୟ ସ୍ତରରେ accreditation, we do not get the same facility.
ବାହାରର କଥା ହେଉଛି କେତେ ଗୁଡ଼ିଏ ଆଇନ ଦରକାର, ଯେଉଁଥିରେ କି ପୋଲିସ ହେଲା ଏବଂ ପୋଲିସର ପ୍ରୋଟେକ୍ସନ୍ ପାଇବାଟା ଆମର ଗୋଟେ ନିହାତି ଆବଶ୍ୟକତା ରହିଛି ଆମ କାର୍ଯ୍ୟ କରିବା ପାଇଁ। ପୋଲିସ ଅନେକ ଜାଗାରେ, ବିଶେଷ କରି ବଡ଼ ପୋଲିସ ଅଫିସରମାନେ, ସେମାନେ ଭାବୁଛନ୍ତି ଯେ ଖବରଦାତାଙ୍କୁ ଦମନ କରିଦେଲେ ସେମାନଙ୍କର ଅଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଉଛି।
ଆମକୁ ସେ ସୁବିଧା ସୁଯୋଗ ରାଜ୍ୟ ସରକାର ଦେଉନାହାନ୍ତି। ଏବଂ ଆମେ ଦାବି ବି କରିଛୁ ତାଙ୍କୁ, ଯେଉଁମାନେ ଓଡ଼ିଆ, ଓଡ଼ିଶାରେ ଜନ୍ମ, ଅନ୍ୟ ଅଣ ଓଡ଼ିଆ ଓଡ଼ିଆ କାଗଜକୁ ରିପ୍ରେଜେଣ୍ଟ କରୁଛନ୍ତି ସେଟା ଅଲଗା କଥା, କିନ୍ତୁ ଯେଉଁମାନେ ଓଡ଼ିଆ ସେମାନଙ୍କୁ ଆଟଲିଷ୍ଟ ରାଜ୍ୟ ସ୍ତରରେ ଯେଉଁ ସୁବିଧା ସୁଯୋଗ ଓଡ଼ିଶାର ସାମ୍ବାଦିକମାନଙ୍କୁ ଦିଆହେଉଛି, ଜାତୀୟ
ସୋ ଦମନ ପରିବର୍ତ୍ତେ କେମିତି ପ୍ରତ୍ୟେକ ପୋଲିସ ଅଫିସର ଉତ୍ତରଦାୟୀ ହେବେ, କେମିତି ସରକାରୀ ଅଫିସର ଉତ୍ତରଦାୟୀ ହେବେ ଏବଂ ସାମ୍ବାଦିକଙ୍କର ଗୋଟେ ସର୍ବନିମ୍ନ ସୁରକ୍ଷା ମିଳିବ, ଏ ଦିଗରେ ଆଇନ କରିବା ଅତ୍ୟନ୍ତ ଆବଶ୍ୟକ।
ଆଜ୍ଞା, ଯଦି ଦେଖିବା ବରିଷ୍ଠ ସାମ୍ବାଦିକମାନଙ୍କୁ ଭତ୍ତା ଦେବା ବା ପେନସନ୍ ଦେବା ପାଇଁ ଆମେ ଦାବି କରୁଛେ, ଆପଣ କ'ଣ କହିବେ ସେ?
ସ୍ତରରେ ଯେଉଁମାନେ ଓଡ଼ିଆ ଆକ୍ରେଡିଟେଡ୍ ସେମାନଙ୍କୁ ସେଇ ସୁବିଧା ସୁଯୋଗ ଦିଆଯାଉ। ତେଣୁକରି ମୁଁ ଆଶା କରୁଛି ବିଭୂତି ବାବୁ ଆମର ଏଇ ଦାବିଟାକୁ ଆପଣଙ୍କ ସହିତ ଯୋଡ଼ିବେ, ତାଙ୍କୁ ଅନୁରୋଧ କରିବେ।
ଆପଣ ଏପର୍ଯ୍ୟନ୍ତ ବରିଷ୍ଠ ହେଇନାହାନ୍ତି, ଆପଣ ବରିଷ୍ଠ ହୁଅନ୍ତୁ, ତାପରେ ଆପଣଙ୍କ କଥା ଚିନ୍ତା କରାଯିବ।
ଏବଂ ଚନ୍ଦ୍ରକାନ୍ତ ବାବୁ ଆଜି ଯେଉଁ କଥା କହିଲେ, ଏ ଯେଉଁ ସାମ୍ବାଦିକତା କରୁଛନ୍ତି, ଏଇଟା ଗୋଟେ ଖରାପ ଟ୍ରେଣ୍ଡ।
ସାର୍, ବର୍ତ୍ତମାନ ଯେଉଁମାନେ ପରଫେକ୍ଟ ଜର୍ଣ୍ଣାଲିଷ୍ଟ ଯେଉଁମାନେ ରହୁଛନ୍ତି, ସବୁ କ୍ରାଇଟେରିଆ ରହିଗଲା ଯାହା ବି ରହିଲା, ତାକୁ ଫଲୋ କରିବା ପରିବର୍ତ୍ତେ ବର୍ତ୍ତମାନ ଲକ୍ଜରିୟସ୍ ଜର୍ଣ୍ଣାଲିଷ୍ଟ ମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ନ୍ୟାଚୁରାଲି କୋଭିଡ ପରବର୍ତ୍ତୀ ସମୟରେ ଏ ଟ୍ରେଣ୍ଡ ସୋସିଆଲ ମିଡ଼ିଆ ଉଦ୍ଭବ ହେଇଛି, ଏଇଭଳିଆ ଗୋଟେ ବ୍ୟାଡ୍ ଟ୍ରେଣ୍ଡ ଆସିଛି। ମୁଁ ଆଶା କରୁଛି ଏ ଟ୍ରେଣ୍ଡ ବଦଳିବ ଏବଂ ବାସ୍ତବ
ସେଟାକୁ ସାର୍ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଶୁଣନ୍ତୁ, ସେମିତି ଦେଖିବାକୁ ଗଲେ ଚରିତ୍ରରେ ପରିବର୍ତ୍ତନ ଆମ ଭିତରେ ଆଗ ଆସିବା ଦରକାର।
ସାମ୍ବାଦିକତାର, ବାସ୍ତବ ସାମ୍ବାଦିକତାର ମହତ୍ଵ, ମାଧୁର୍ଯ୍ୟ ଲୋକମାନେ ଜାଣିବେ ଏବଂ ଗାମ୍ଭୀର୍ଯ୍ୟ ଆମେମାନେ ସମସ୍ତେ ହୃଦୟଙ୍ଗମ କରିବା।
ମୁଁ କାହାକୁ ଆଙ୍ଗୁଠି ଦେଖେଇ କହିବାକୁ ଚାହୁଁନି ଯେ ଇଏ ଖରାପ, ସିଏ ଭଲ।
ତେଣୁ ଆଜିର ଆପଣମାନଙ୍କ ଦାବି, ଆଜିର ଆପଣମାନଙ୍କର ସମାବେଶ ସଫଳ ହେଇଛି, ଆହୁରି ସଫଳ ହଉ ଏବଂ ଭବିଷ୍ୟତରେ ଉତ୍କଳ ସାମ୍ବାଦିକ ସଂଘ ସାରା ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକଜୁଟ କରି ଏଇଭଳି ଆଗକୁ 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 ବଢ଼ି ଚାଲୁ ଏବଂ ସାମ୍ବାଦିକମାନଙ୍କର ଦାବି ପୂରଣ କରିଚାଲୁ।
ଆମେ ସମସ୍ତେ ଏକ। ହୁଏତ ମୋର ବି ଦୋଷ ତ୍ରୁଟି କିଛି ରହୁଥିବ। ମୁଁ ଆପଣଙ୍କ ଦୋଷ ତ୍ରୁଟି ଦେଖେଇବା ଆଗରୁ ନିଜ ଦୋଷ ତ୍ରୁଟିକୁ ସଜାଡ଼ିବା ଦରକାର। ସୋ ସମସ୍ତେ ଯଦି ଆମେ ଠିକ୍ ରହିବା, ଆମ କାର୍ଯ୍ୟଟି ଯେଉଁଭଳି ଭାବରେ କରିବା ଦରକାର ଯଦି କରିବା, ତାହେଲେ ମୁଁ ଭାବୁଛି ଯେ ଆମ ପାଇଁ ବି ସମାଜରେ ଗୋଟେ ରେସପେକ୍ଟ ଆସିବ।
ଏହା ମୁଁ ଆଶା କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ସେ ରେସପେକ୍ଟ ଫେରି ପାଇବା ଦରକାର, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର।
ଜୟ ଉତ୍କଳ ସାମ୍ବାଦିକ ସଂଘ ଏବଂ ଜୟ ବିଭୂତି ଭୂଷଣ କର।
ସାର୍, ମୁଖ୍ୟ ପ୍ରଶ୍ନ ଦେଖାଯାଉଛି, ବ୍ଲକ ରାଜ୍ୟସ୍ତର ଅନେକ ସାମ୍ବାଦିକମାନେ ଅନେକ ଅଧିସ୍ୱୀକୃତି ପାଇବା ଲାଗି ହକଦାର ବା ଦାବିଦାର, ସେମାନଙ୍କ ଉପରେ କେତେ ଦୂର ବିଚାର ବିମର୍ଶ ହେବା ଦରକାର?
ବହୁତ ଧନ୍ୟବାଦ କିଶୋର ଭାଇଙ୍କୁ। କେବଳ ଏ ଗୋଟିଏ ଅକେଜନ ନୁହେଁ, କ୍ରମାଗତ ଭାବରେ ବିଭିନ୍ନ ଅକେଜନରେ
ଅନେକ ସାମ୍ବାଦିକ ଏବେ ଦାବିଦାର ଅଧିସ୍ୱୀକୃତି ପାଇବା ଲାଗି।
ସେଇଠି ସରକାର ନିଷ୍ପତ୍ତି ନେବେ, କିନ୍ତୁ ସେଥିପାଇଁ କି ଆମେ ଗୋଟିଏ କରିଛୁ, ଯେମିତିକି ଆପଣଙ୍କର ଟିଭି ଚ୍ୟାନେଲରେ, ୱେବ୍ ଚ୍ୟାନେଲରେ ବି ଅଛି, ଯେ ପ୍ରିଣ୍ଟରେ ବି ଆପଣ ଦେଖୁଥିବେ, ଧରିତ୍ରୀରେ, ଓଡ଼ିଶା ପୋଷ୍ଟରେ, ଯିଏ ଖବରଟି ପଠେଇଛନ୍ତି ତାଙ୍କର ନାଁ ଦେଉଛୁ, ସବୁଗୁଡ଼ିକ ବାଇଲାଇନ୍ ଦେଉଛୁ ଆମେ।
ସାମ୍ବାଦିକମାନଙ୍କ ସହିତ ବିଭିନ୍ନ ଫୋରମରେ ଠିଆ ହେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବି। ସଂଘ ପକ୍ଷରୁ ଅନେକ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଆପଣ ଏଠି ଉପସ୍ଥିତ ଅଛନ୍ତି ଏବଂ ସହଯୋଗ କରିଛନ୍ତି ଆମମାନଙ୍କୁ। ଏହି କ୍ରମରେ ଆମ ସହିତ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ହେଲେଣି। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ସଂକ୍ଷେପରେ ଆମ ଦାବି ସମ୍ପର୍କରେ କହିବା ପାଇଁ ରଖିବେ ଏବଂ ପୂର୍ଣ୍ଣ ବାବୁ କାଲିଠାରୁ ଯେ ଆମ ପାଖରେ ରହି ସେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ସଂଘ ପକ୍ଷରୁ ଧନ୍ୟବାଦ।
ସୋ ମୁଁ ଭାବୁଛି ଯେ ସେଇଟା ହେଲେ ବି କିଛି ପରିମାଣରେ, ସମ୍ପୂର୍ଣ୍ଣ ଭାବରେ ନହେଲେ ବି କିଛି ପରିମାଣରେ ଖବରଦାତାଙ୍କୁ, ସାମ୍ବାଦିକଙ୍କୁ ଟିକେ ସୁରକ୍ଷା ମିଳିବ, ପରିଚୟ ମିଳିବ, ରେସପେକ୍ଟ ମିଳିବ। ସୋ ସମସ୍ତେ ଯଦି ସେଇଟା କରିବେ ବି ଆହୁରି ଭଲ ହେବ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ।